ନମସ୍କାର, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ପାଚିଲା କଲରାର ଗୋଟିଏ ରେସିପି। ମାନେ ପାଚିଲା କଲରା ଆଳୁ ବାଇଗଣ ଦେଇକି ତରକାରୀ ରନ୍ଧା ହେବ। ଦେଖନ୍ତୁ, ଏଇଠି ମୋର କଲରା ପାଚି ଯାଇଥିଲା, ତ ଆକୁ ଭାଜି ପାରିବିନି। ନାଇଁ ତ ବହୁତ ଲୋକ କଲରା ଭାଜିକି ଖାଆନ୍ତି, ବାକି ପାଚିଗଲେ କଲରାକୁ ଭାଜି ହୁଏନି। ତ ପାଚିଲା କଲରାକୁ ନ ଫୋପାଡ଼ି ତ ଆପଣ କେମିତି ଆଳୁ ବାଇଗଣ ଦେଇକି ତରକାରୀ ରାନ୍ଧିପାରିବେ, ସେଇଟା ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ତ ଏଇଠି ମୁଁ 2ଟା ପାଚିଲା କଲରା ନେଇଛି, ତା ସହିତ ଏଇଠି ଦେଖନ୍ତୁ ଅଧା ବାଇଗଣ ନେଇଛି, 2ଟା ଆଳୁ ନେଇଛି। ତ ପାଚିଲା କଲରା ଏତେ ପିତା ନଥାଏ, ଆଉ ଯଦି 2ଟା କଲରା ନେଉଛନ୍ତି ତା ସହିତ ଆଳୁ ବାଇଗଣ ଟିକେ ବେଶୀ ନେବେ, ପିତା ଟିକେ କମିଯିବ। ଯଦି ପରିବା ଟିକେ କମିଗଲା ନା, ତାହେଲେ କଲରାର ପିତା ବଢ଼ିଯାଏ। ତ ମୁଁ ଏଇଠି ଖାଲି ଆଳୁ ବାଇଗଣ ନେଇଛି। ଯଦି ଆପଣମାନଙ୍କ ପାଖରେ ଅଲଗା କିଛି ପରିବା ନେଉଛି ତ ଆପଣ ପରିବା ଏଥିରେ ମିଶାଇ ପାରିବେ। ମୋ ପାଖରେ କେବଳ ଆଳୁ ବାଇଗଣ ଥିଲା, ତ ଆଳୁ ବାଇଗଣ ନେଲି। କିନ୍ତୁ ଆଳୁ ବାଇଗଣ ଦେଇକି କଲେ ସବୁଠୁ ବେଶୀ ଟେଷ୍ଟ ଆସିଥାଏ, ବେଶୀ ସ୍ୱାଦିଷ୍ଟ ଲାଗିଥାଏ। ତ ଆପଣ ଏମିତି ଆଳୁ ବାଇଗଣ ଦେଇକି ନିଶ୍ଚିତ ବନାନ୍ତୁ, ମୁଁ ଯେମିତି ଏବେ ବନେଇବି। ଦେଖନ୍ତୁ, ଏବେ ମୁଁ କ'ଣ କରିବି ନା, ଏବେ ପରିବାକୁ ସବୁ କାଟି ନେବି, କଲରାକୁ ଆଉ ଆଳୁକୁ ବାଇଗଣକୁ ଏବେ ସବୁ କାଟି ନେବି।
ଏଇଠି ଦେଖନ୍ତୁ, ମୁଁ ପରିବା ସବୁ କାଟି ନେଇଛି। ଆଳୁକୁ ଏମିତି ଛୋଟ ଛୋଟ କରିକି କାଟି ନେଇଛି, ଏମିତି ଛୋଟ ଛୋଟ କରିକି ଆଳୁ କାଟି ନେଇଛି। ବାଇଗଣ ବି ଏମିତି ଛୋଟ ଛୋଟ କରି କାଟି ନେଇଛି, କଲରାକୁ ବି ସେମିତି ଛୋଟ ଛୋଟ କରି କାଟି ନେଇଛି। ତ ଏବେ ମୋର ପରିବା ସବୁ କଟା ହେଇଗଲା। ଚାଲନ୍ତୁ ଏବେ ଆମେ ତରକାରୀ ବନେଇବା। ଏଇଠି ଦେଖନ୍ତୁ, ମୋର କଢ଼େଇ ଗରମ ହେଇଗଲାଣି। ତ ଏବେ କ'ଣ କରିବି ନା, ମୁଁ ତେଲ ନେଇ ନେବି। ଏଇଠି ମୁଁ ରିଫାଇନ୍ ତେଲ ନେଇଛି, ତ ଆପଣ ଚାହିଁଲେ ସୋରିଷ ତେଲରେ ବି କରିପାରିବେ। ତ ମୁଁ ଆଜି ରିଫାଇନ୍ ତେଲରେ ବନାଉଛି ତରକାରୀ। ତେଲ ଗରମ ହେଇଗଲାଣି। ତ ଏବେ ମୁଁ କ'ଣ କରିବି ନା, ଆଳୁକୁ ପକାଇ ନେବି। ତ ଏବେ ମୁଁ ଫାଷ୍ଟ ଆଳୁକୁ ପକେଇକି ହିଁ ଭାଜି ନେବି ଟିକେ ଟାଇମ୍, ତାପରେ କଲରା ଆଉ ବାଇଗଣ ପକାଇନେବି। ଏଇଠି ମୁଁ ଫାଷ୍ଟ ଆଳୁ ପକାଇ ନେଉଛି। ଏଠି ମୁଁ ଲୁଣ ନେଇକି ଭାଜି ନେଉଛି। ଦେଖନ୍ତୁ, ଟିକେ ଟାଇମ୍ ଖାଲି ଭାଜି ନେବା। ଏଠି ଦେଖନ୍ତୁ, ମୋର ଆଳୁ ଟିକେ ଭାଜି ହେଇଗଲାଣି, ଟିକେ ଟିକେ ଭାଜି ହେଇଗଲାଣି। ତ ଏବେ ଏଇ ଷ୍ଟେଜ୍ରେ କ'ଣ କରିବି ନା, ଯେଉଁ ରଖିଥିବି ବାଇଗଣ ଆଉ କଲରା, ତାକୁ ଏଇଠି ପକେଇ ନେବି। ପକେଇକି ଭଲ ଭାବରେ ଆକୁ ଭାଜି ନେବି। ଏଇଠି ମୁଁ କ'ଣ କରିବି ନା, ଏଇଠି ହଳଦୀ ପକେଇ ନେବି। ଏଠି ଟିକେ ହଳଦୀ ପକେଇ ନେଇଛି। ଆଗରୁ ଲୁଣ ପକେଇଥିଲି, ଏବେ ହଳଦୀ ପକେଇକି ଆକୁ ଭଲ ଭାବରେ ଭାଜି ନେବି। ଆଉ ଗ୍ୟାସ୍ର ଫ୍ଲେମ୍କୁ ମନେ ରଖିବେ, ସବୁବେଳେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ। ଏବେ କ'ଣ କରିବି ନା, ଘୋଡ଼ଣୀ ଦେଇକି ଆକୁ ଭଲ ଭାବରେ ଭାଜି ନେବି, ଯେମିତି ପରିବା ଆମର ସବୁ ସିଝିଯିବ। ଏବେ ଆମେ ଘୋଡ଼ଣୀ ଖୋଲିକି ଦେଖିବା। ଦେଖନ୍ତୁ, ମୁଁ ଏଠି ମୋର ଅଧା ସିଝି ଆସିଲାଣି ସବୁ ପରିବା, ଆଳୁ, ବାଇଗଣ, କଲରା। ତ ଆଉ ଟିକିଏ ଟାଇମ୍, ଆଉ 3ରୁ 4 ମିନିଟ୍ ଆମେ ଆକୁ ଭଲ ଭାବରେ ଘୋଡ଼େଇକି ଆଉ ଟିକେ ଭାଜିଦେବା। ଏଇଠୁ ବାହାର କରି ଦେଖିନେବା। ଆମର ଏଇଠି 3ରୁ 4 ମିନିଟ୍ ହେଇଗଲାଣି। ଆଉ ଦେଖନ୍ତୁ, ମୋର ପୁରା ସବୁ ପରିବା ସିଝିଗଲାଣି, ଆଳୁ ବାଇଗଣ ବି ସିଝିଗଲାଣି, ଆଳୁ ବି ସିଝିଗଲାଣି, ଦେଖନ୍ତୁ କଲରା ବି ସିଝିଗଲାଣି। ତ ଆମେ ଆକୁ କ'ଣ କରିବା ନା, ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଭଲ ଭାବରେ ସବୁ ସିଝିଗଲା, ଏବେ ଆମେ ଆକୁ ପ୍ଲେଟ୍କୁ ବାହାର କରିନେବା। ଏଠି ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ମୁଁ ବାହାର କରିନେଲି। ତ ଏବେ ସେଇ କଢ଼େଇରେ ମସଲା ବନେଇବି। ତ ମୋର ଟିକେ ତେଲ ବଞ୍ଚି ଯାଇଛି, ଆଉ ଏଇ ତେଲରେ ଆଉ ଟିକେ ତେଲ ମିଶେଇକି ମୁଁ ଆକୁ କ'ଣ କରିବି ନା, ମସଲା ବନେଇ ନେବି। ଏଠି ଦେଖନ୍ତୁ, ମୁଁ ଆଉ ଟିକେ ତେଲ ଏଥିରେ ମିଶେଇ ନେଉଛି। ଏତିକି ତେଲରେ ଆମେ କ'ଣ କରିବା ନା, ଏବେ ମସଲା ବନେଇବା। ଏଇଠି ମୁଁ ହାଫ୍ ଚାମଚର ଜିରା ନେଇଛି। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ତ ଏବେ ଆମେ କ'ଣ କରିବା, ପିଆଜକୁ ଭଲ ଭାବରେ ଭାଜି ନେବା, ଯେତେ ଯାଏ ପିଆଜର କଲର୍ ଚେଞ୍ଜ ହେଇଯାଏ ନାହିଁ। ପିଆଜର କଲର୍ ଚେଞ୍ଜ ହେବା ଯାଏ ଆମେ ପିଆଜକୁ ଭଲ ଭାବରେ ଭାଜି ନେବା। ଏଠି ଦେଖନ୍ତୁ, ମୋର ପିଆଜ ହେଇ ଆସିଲାଣି। ତ ଏବେ କ'ଣ କରିବି ନା, ମୁଁ ଅଦା ରସୁଣ ପେଷ୍ଟକୁ ପକାଇଦେବି। ଏଠି ମୁଁ ଅଦା ରସୁଣର ପେଷ୍ଟ 2 ଚାମଚରେ ନେଇଛି। 2 ଚାମଚ ଅଦା ରସୁଣ ପେଷ୍ଟ ଦେଇକି ତାକୁ ଭଲ ଭାବରେ ଏମିତି ତେଲରେ ଟିକେ ଅଦା ରସୁଣ ଭାଜି ନେବା, ଯେମିତି ତାର ଅଦା ରସୁଣର ଯେଉଁ କଞ୍ଚା ସ୍ମେଲଟା, ସେ କଞ୍ଚା ସ୍ମେଲଟା ପଳା ଯିବା ଯାଏ ଆମେ ତାକୁ ଟିକେ ତେଲରେ ଏମିତି ଭାଜି ନେବା। ଏବେ ଦେଖନ୍ତୁ, ଅଦା ରସୁଣ ଆମର ଟିକେ ଭାଜି ହେଇଗଲାଣି।
ତାର ଯେଉଁ କଞ୍ଚା ସ୍ମେଲଟା ଏମିତି ପଳେଇଲାଣି, ନାହିଁ କଞ୍ଚା ସ୍ମେଲ୍। ତ ଏଇଠି ଆମେ ମସଲା ସବୁ ପକାଇ ନେବା, ଶୁଖା ମସଲା। ଏଠି ମୁଁ ହଳଦୀ ନେଇଛି ଅଧା ଚାମଚରେ, ଲଙ୍କା ପାଉଡ଼ର ନେଇଛି ଅଧା ଚାମଚ। ଯେମିତି ଆପଣ ହିସାବରେ ରାଗ ଖାଉଥିବେ, ସେଇ ହିସାବରେ ଲଙ୍କା ପାଉଡ଼ର ନେବେ। ତ ଆଉ ଏଇଠି ମୁଁ ନେଇଛି ଜିରା ପାଉଡ଼ର ହାଫ୍ ଚାମଚର। ତ ନେଇକି ଆକୁ ଭଲ ଭାବରେ ଏମିତି ଗୋଳେଇ ନେବା। ତ ତାପରେ ଏଇଠି ଆମେ କ'ଣ କରିବା ନା, ମୁଁ ଗୋଟିଏ ବଡ଼ ସାଇଜ୍ର ଟମାଟୋକୁ କାଟି ନେଇଥିଲି। ଏମିତି ମୁଁ ଗୋଟିଏ ଟମାଟୋକୁ କାଟି ନେଇଛି। ତାକୁ ଏମିତି ପକେଇକି ମସଲା ସହିତ ଟମାଟୋକୁ ପୁରା ଭଲ ଭାବରେ ଗୋଳେଇ ନେବା। ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ ନେଇଛି। ତ ସବୁ କ'ଣ କରିବି ନା, ଭଲ ଭାବରେ ଗୋଳେଇ ନେବି। ଏଇଠି ଟିକେ ପାଣି ନେଇକି ମସଲାକୁ ଭଲ ଭାବରେ କଷି ନେବି। ମସଲାକୁ ଯେତେ କଷିବେ ସେତେ ଆପଣଙ୍କର କ'ଣ ହେବ କ'ଣ ନା ତରକାରୀର ସ୍ୱାଦ ଟେଷ୍ଟ ବହୁତ ଭଲ ଆସିଥାଏ। ଯେତେ ଆପଣ ମସଲା ଭଲ ଭାବରେ କଷିବେ, ତରକାରୀର ଟେଷ୍ଟ ଆପଣଙ୍କର ସେତେ ଭଲ ଆସିବ। ତ ମୁଁ ଏଇଠି ପାଣି ନେଇକି ତାକୁ ଭଲ ଭାବରେ ଘୋଡ଼ଣୀ ଦେଇକି ମସଲାକୁ ଏବେ ମୁଁ କଷି ନେବି। ତ ମୋ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ ଆଉ ପ୍ଲିଜ୍ ଲାଇକ୍ ତ ନିଶ୍ଚିତ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ହେଉଛି, ଆଉ ସବସ୍କ୍ରାଇବ୍ ତ ପ୍ଲିଜ୍ କରିଦିଅନ୍ତୁ। ତ ଏବେ କ'ଣ ନା ଘୋଡ଼େଇକି ଆମେ ମସଲାକୁ କଷି ନେବା। ଏବେ ଆମେ ଘୋଡ଼ଣୀ ଖୋଲିକି ଦେଖିବା। ଦେଖନ୍ତୁ, ଏଇଠି ଆମର ଟମାଟର ବି ସବୁ ପୁରା ସିଝି ଯାଇଛି ଆଉ ମସଲା ବି ସିଝି ଆସିଲାଣି। ତ ଏମିତି ଆମେ କ'ଣ କରିବା ନା, ଆକୁ ଆହୁରି ଆଉ 7ରୁ 8 ମିନିଟ୍ ଆକୁ ଆମେ ଭଲ ଭାବରେ କଷି ନେବା। ଯେତେ ଯାଏ ତେଲ ଆଉ ମସଲା ଆମର ଅଲଗା ହେଇଯାଏ ନାହିଁ, ସେତେ ଯାଏ ଆମେ ମସଲାକୁ କଷି ନେବା। ଏଇଠି ଦେଖନ୍ତୁ, ମୋର ମସଲା ହେଇ ଆସିଲାଣି, ତେଲ ବି ଅଲଗା ହେଇଗଲାଣି। ଦେଖନ୍ତୁ, ମସଲା ସହିତ କେମିତି ତେଲ ବି ସେପାରେଟ୍ ହେଇଗଲାଣି, ମସଲା ବି ଅଲଗା ହେଇଗଲାଣି, ତେଲ ବି ଅଲଗା ହେଇଗଲାଣି। ତ ଏଠି ଆମେ ଜାଣିବା କି ଆମର ମସଲା ହେଇଗଲାଣି ବୋଲି। ତ ଏବେ କ'ଣ କରିବା ନା, ଆମେ ଯେଉଁ ପରିବାକୁ ରଖିଥିଲେ ସିଝେଇକି ବା ଭାଜିକି, ତାକୁ ଏଥିରେ ପକେଇକି କଷି ନେବା। ଏଠି ଦେଖନ୍ତୁ, ମୁଁ ସବୁ ପରିବାକୁ ପକେଇ ନେଉଛି। ଏବେ ଭଲ ଭାବରେ ଆକୁ ଆମେ ଗୋଳେଇ ନେବା ମସଲା ସହିତ। ଟିକେ ଟାଇମ୍ ଆକୁ ଆମେ କଷି ନେବା ମସଲା ସହିତ। ନିହାତି 4ରୁ 5 ମିନିଟ୍ ଆମେ ମସଲା ସହିତ ଏଇ ପରିବାକୁ କଷି ନେବା। ସବୁବେଳେ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଏଠି ଦେଖନ୍ତୁ, ଆମେ 3ରୁ 4 ମିନିଟ୍ ଭଲ ଭାବରେ କଷି ନେଇଛୁ। ତ ଏବେ କ'ଣ କରିବୁ ନା, ଆମେ ପାଣି ଦେଇକି ଟିକେ ଟାଇମ୍ ଆକୁ ଫୁଟେଇ ନେବୁ, କାହିଁକିନା ଏଇଟା ଆମେ ତରକାରୀ ବନେଇବୁ। ତ ସେଥିପାଇଁ ଆମେ ଟିକେ ପାଣି ଦେଇଦେବୁ। ବେଶୀ ପାଣି ଦେବୁନି, ଆମେ ଜୁକଜୁକିଆ ଟାଇପ୍ର ରଖିବୁ। ସେଥିପାଇଁ ଅଳ୍ପ ପାଣି ଦେଇକି ଟିକେ ଟାଇମ୍ ଆମେ ଆକୁ କ'ଣ କରିବା ନା ଫୁଟେଇ ନେବା। ତ ଏଇଠି ଆପଣ ଟେଷ୍ଟ କରିକି ଦେଖିବେ କି ଲୁଣ ଠିକ୍ ଅଛି କି ନାହିଁ। ଯଦି ଲୁଣ ଠିକ୍ ଥିବ, ଲୁଣ ଦେବେନି। ଯଦି ଲୁଣ ଠିକ୍ ନଥିବ, ତ ଆପଣ ଟିକେ ଲୁଣ ଦେଇଦେବେ। ତ ଏଇଠି ପାଣି ଦିଆହେଲା, ତ ଆପଣ ଏଇଠି ଟିକେ ଟେଷ୍ଟ କରିକି ଚାଖିକି ନେଇପାରିବେ। ମୁଁ ଏଇଠି ଆଉ ଟିକେ ପାଣି ଦେଇଦେଉଛି। ତ ଏବେ ଆପଣ କ'ଣ କରିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆକୁ ଫୁଟେଇ ନେବେ। ଏବେ ଦେଖନ୍ତୁ, ମୋର ଏଠି ତରକାରୀ ହେଇ ଆସିଲାଣି। ପାଣି ବି ଭଲ ଭାବରେ ମୋର ଶୁଖିଗଲାଣି ଆଉ ଭଲ ଭାବରେ ବି ଫୁଟିଗଲାଣି। ଦେଖନ୍ତୁ, ଏବେ କ'ଣ କରିବି ନା, ମୁଁ ଏବେ ଗ୍ୟାସ୍କୁ ଅଫ୍ କରିଦେବି। ଏଠି ଦେଖନ୍ତୁ, ମୋର କେତେ ସୁନ୍ଦର କଲର୍ ବି ଆସିଛି ଆଉ କେତେ ସୁନ୍ଦର ତରକାରୀ ବି ଦେଖାଯାଉଛି। ଆଉ ଆପଣ ଏଇଟାକୁ ପାଚିଲା କଲରା ଦେଇକି, ଆଳୁ ବାଇଗଣ ପାଚିଲା କଲରା ଦେଇକି ଏମିତି ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ଯଦି ଆପଣମାନଙ୍କ ପାଖରେ ପାଚିଲା କଲରା ନାହିଁ, ତ କିଛି ଟେନସନ୍ ନାହିଁ, ଆପଣ କଞ୍ଚା କଲରା ଦେଇକି ବି ରାନ୍ଧିପାରିବେ। କିନ୍ତୁ ପାଚିଲା କଲରା ନା ଟିକେ ବେଶୀ ଟେଷ୍ଟ ଆସିଥାଏ ଆଉ କଞ୍ଚା କଲରା ନା ଟିକେ ପିତା ପିତା ଲାଗେ। ହେଲେ ବି ଆପଣ କଞ୍ଚା କଲରା ଦେଇକି ବନେଇ ପାରିବେ। ତ ଏଇଠି ମୋର କଲରା ପାଚି ଯାଇଥିଲା। ତ କଲରା ଯଦି ପାଚି ଯାଉଛି, ତ କଲରାକୁ ଆପଣ ଫିଙ୍ଗିବେନି। ତ ନ ଫୋପାଡ଼ିକି ଏମିତି ଆପଣ ଆଳୁ ବାଇଗଣ ଦେଇକି ତରକାରୀ ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ମୋର ତରକାରୀ ହେଇଗଲାଣି। ତ ଏମିତି ଆପଣ ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆଇବାକୁ ଦିଅନ୍ତୁ, ନିଜେ ବି ଖାଆନ୍ତୁ। ଥରେ ଖାଇଲା ମାତ୍ରେ ନା ବାରମ୍ବାର ଇଚ୍ଛା ହେବ କି ଆପଣଙ୍କୁ ଏମିତି କଲରା ଆଳୁ ବାଇଗଣ ତରକାରୀ ରାନ୍ଧିବାକୁ। ତ ଏବେ ମୁଁ ରହୁଛି, ଧନ୍ୟବାଦ।